ବିଜୟା ଦଶମୀ ଅବସରରେ ଗତକାଲି ବ୍ରହ୍ମପୁରସ୍ଥିତ ହିଲପାଟଣା ଏସଏମଆଇଟି କଲେଜ ପରିସରରେ ଆଦିଶକ୍ତି ମା ତାରାତାରୀଣୀ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ଏସ୍ଏମ୍ଆଇଟିର ପ୍ରେସିଡେଣ୍ଟ ଡକ୍ଟର ଭଗବାନ ଗନ୍ତାୟତ, କୃଷ୍ଣଚନ୍ଦ୍ର ନିଶାକଙ୍କ ଉପସ୍ଥିତିରେ ଉକ୍ତ ପୁସ୍ତକଟି ଉନ୍ମୋଚନ କରାଯାଇଛି। ରଞ୍ଜିତ କୁମାର ପାଢ଼ୀ ଓ ସନ୍ତୋଷ କୁମାର ପଟ୍ଟନାୟକ ଉକ୍ତ ପୁସ୍ତକଟିର ଡିଜାଇନିଂ କରିଛନ୍ତି। ତେବେ ଦଶହରା ଅବସରରେ ମା ତାରାତାରିଣୀଙ୍କ ଉପରେ ଆଧାରିତ ଏହି ପୁସ୍ତକଟିକୁ ଉନ୍ମୋଚିତ କରାଯାଇଛି।
ଦିଦିଟା ଧରନ୍ତୁ, ଦିଦି ଧରନ୍ତୁ।
ଚାହିଁ କାହାକୁ ହସ ମା।